ହ୍ୟାଲୋ ବନ୍ଧୁଗଣ, ମୁଁ ଡାକ୍ତର ଲଲାଟେନ୍ଦୁ କୁମାର ରାୟ, ମୋଟିଭେସନାଲ ସ୍ପିକର, ଆଜିର କାର୍ଯ୍ୟକ୍ରମକୁ ଶୁଭ ଅଭିନନ୍ଦନ ଜଣାଉଛି। ଆଜି ପାଇଁ ମୁଁ ଏକ ବ୍ୟୁଟିଫୁଲ ଟପିକ୍ ଆପଣମାନଙ୍କ ପାଇଁ ଆଣିଛି। It is "I am the champion, I am the great, I am the champion, you are the champion." ଥରେ ଆପଣ ମୋ ସାଙ୍ଗରେ କୁହନ୍ତୁ ତ, "I am the champion, I am the great, I am the superior." Please ମନେ ମନେ ଉଚ୍ଚାରଣ କରୁଛନ୍ତି, "I am the great, I am the champion, I am the winner, I am the superior." କ'ଣ ଚିନ୍ତା ଆପଣମାନଙ୍କୁ ଆସୁଛି? କେମିତି ଭାବନା ଆପଣଙ୍କ ଭିତରେ ସୃଷ୍ଟି ହେଉଛି? ଥରେ ଦେଖନ୍ତୁ। ଯେତେବେଳେ ଆପଣଙ୍କ ମନରେ ଏଇଭଳିଆ ଭାବନା ସୃଷ୍ଟି ହେଉଛି, ସେତେବେଳେ ଆପଣ ଅନ୍ୟମାନଙ୍କ ଆଡ଼େ ଲକ୍ଷ୍ୟ ରଖୁଛନ୍ତି। He is the great, he is the great, he is the great. ଆପଣଙ୍କ ଭିତରେ ଥିବା ଗ୍ରେଟନେସ୍କୁ ସ୍ୟାଡନେସ୍ରେ ପରିଣତ କରିଦେଉଛନ୍ତି। ତାକୁ ଯେତେବେଳେ ଦେଖୁଛନ୍ତି, he is the great, ତା ମଧ୍ୟରେ ଟ୍ୟାଲେଣ୍ଟ, ତାର ଚାକଚକ୍ୟ, ତାର ବିକାଶ ଉପରେ, ଅନ୍ୟର ବିକାଶର ଉପରେ ଯେତେବେଳେ ଆପଣ ଲକ୍ଷ୍ୟ ଦିଅନ୍ତି, ନିଜର ବିକାଶ, ନିଜର ସାମର୍ଥ୍ୟକୁ ଆପଣ ଭୁଲି ଯାଆନ୍ତି। ଆଜି ମୁଁ ଆପଣଙ୍କୁ ସେଇ ନିଜର ସାମର୍ଥ୍ୟ, you are the winner, you are the champion, you are the unique person of the world, ତା ମୁଁ ଆଜି ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଛୋଟିଆ ଗଳ୍ପଟି ଆମେ ପିଲାବେଳେ ପଢ଼ିଥିଲେ, ଗୋଟିଏ କୁଆର କଥା। କିପରି ଭାବରେ ସେ ଶୋଷି, ସେ କିପରି ଭାବରେ ତୃଷାର୍ତ୍ତ ଥିଲା ଏବଂ ନିଜର ବୁଦ୍ଧି ବଳରେ, ନିଜର ଟ୍ୟାଲେଣ୍ଟ ବଳରେ ଗୋଟିଏ ପରେ ଗୋଟିଏ ପଥର ପକାଇ ପାଣି ଟୋପାଏ ସେ ପାଇଥିଲା, ତାର ଶୋଷ ମେଣ୍ଟାଇଥିଲା। ସେଇ କୁଆ ଆଜି ନିଜର ଗୁଣକୁ, ନିଜର ଟ୍ୟାଲେଣ୍ଟକୁ ଭୁଲି ଯାଇକି ସେ ଯାଉଛି କୋଇଲି ପାଖକୁ। କୋଇଲି, you are the great, ତା ପାଖକୁ ଯାଇଛି ଅଟୋଗ୍ରାଫ ନେବା ପାଇଁ। କୋଇଲି କୁଆକୁ ଦେଖିକି କହୁଛି, ମୁଁ ତତେ ଅଟୋଗ୍ରାଫ ଦେଇପାରିବିନି। I am not a celebrity, I am not justify, I am not the great. ତୁ ବତକ ପାଖକୁ ଯା, ଦେଖ ସେ ବତକକୁ ଦେଖ। ବତକ ମୋଠୁ, ମୋର କଣ୍ଠ ସିନା ମଧୁର, କିନ୍ତୁ ବତକର ଚେହେରା ଦେଖ, ସେ କେତେ ସୁନ୍ଦର, କେତେ ସଫେଦ, କେତେ ଧଳା। ବତକ ପାଖକୁ କୁହାଯାଇଛି। ବତକ କହୁଛି, "I am not the great, ତୁ ଯା ସେ ଶୁଆ ପାଖକୁ, ଶୁଆ is the great." କୁହାଯାଇଛି ଅଟୋଗ୍ରାଫ ପାଇଁ ଶୁଆ ପାଖକୁ। ଶୁଆ କହୁଛି, "I am not the great, ତୁ ଯା ସେ ମୟୂର ପାଖକୁ, କାହିଁକି ନା ମୋର ସିନା ରଙ୍ଗ ସୁନ୍ଦର, ମୋର ସିନା ଥଣ୍ଟ ସୁନ୍ଦର, ମୋର କଣ୍ଠ ସୁନ୍ଦର, କିନ୍ତୁ ମୟୂରକୁ ଦେଖ, ତାର ପୁଚ୍ଛ କେତେ ସୁନ୍ଦର, ତାକୁ ଦେଖିବାକୁ, ତାର ନାଚ ଦେଖିବା ପାଇଁ କେତେ ଲୋକ ଆସୁଛନ୍ତି। କୁହାଯାଇଛି ମୟୂର ପାଖକୁ ଅଟୋଗ୍ରାଫ ପାଇଁ। ମୟୂର କହୁଛି, "I am not the great, you are the great, you are the great." ଜାଣିଛୁ କାହିଁକି ଭାଇ କୁଆ? ମୋତେ ଲୋକ ମୋ ନାଚକୁ ଦେଖନ୍ତି, ମୋତେ ଶିକାରୀ ମୋର ପୁଚ୍ଛ ପାଇଁ ଶିକାର କରେ ଏବଂ ଲୋକ ମୋତେ ନେଇକି ଚିଡ଼ିଆଖାନାରେ ବାନ୍ଧି ଦିଅନ୍ତି। କିନ୍ତୁ ଆଜି ତୁ କହିଲୁ, ତୋତେ କିଏ ଆଜି ପର୍ଯ୍ୟନ୍ତ ପିଞ୍ଜୁରାରେ ବନ୍ଦ କରିଛି? କିଏ କୁଆକୁ ଶିକାର କରିଛି? So you are the great, your talent is the great, you are the unique. ଠିକ୍ ସେଇଭଳି you are the great. ଆପଣ ଆପଣଙ୍କର ଟ୍ୟାଲେଣ୍ଟକୁ ଭୁଲି ଯାଇଛନ୍ତି, ଆପଣଙ୍କର ଗ୍ରେଟନେସ୍କୁ ଭୁଲି ଯାଇକି ଅନ୍ୟର ଗ୍ରେଟନେସ୍ ପ୍ରତି ଯେତେବେଳେ ଆପଣ ଲାଳାୟିତ ହେଇଛନ୍ତି, ତାର ବିକାଶ ପ୍ରତି, ତାର ଚେହେରା ପ୍ରତି, ତାର ସାମର୍ଥ୍ୟ ପ୍ରତି ଆପଣ ନିଜର ବିକାଶକୁ ଭୁଲି ଯାଇକି ଅନ୍ୟର ବିକାଶ ପ୍ରତି ଲାଳାୟିତ ହୋଇଛନ୍ତି, ନିଜର ସାମର୍ଥ୍ୟକୁ ଭୁଲି ଯାଇକି ଅନ୍ୟର ସାମର୍ଥ୍ୟ ପ୍ରତି ଆକର୍ଷିତ ହୋଇଛନ୍ତି, ଆପଣ ଗ୍ରେଟନେସ୍ ବଦଳରେ ସ୍ୟାଡନେସ୍ ପାଇଛନ୍ତି। ଏଇ ଗ୍ରେଟନେସ୍ ଆପଣଙ୍କ, you are the unique, you are the great, ଆପଣଙ୍କ ଭିତରେ ନିଜର ଥିବା ସାମର୍ଥ୍ୟକୁ କିପରି ଜାଣିବେ? ଆମେ ନିଜର ଥିବା ଏଇ ସାମର୍ଥ୍ୟକୁ ଆମେ ନିଜେ ଜାଣିପାରିବା ଏବଂ ତା ଉପରେ ଯେତେବେଳେ ଲଗାୟତ ଭାବରେ କାମ କରିବା, ଆମେ ବାରମ୍ବାର କାମ କରିବା, ସଫଳତା ଡେଫିନାଇଟଲି ପାଇବା। ଆମ ଭିତରେ ଥିବା ଆମେ ଯେଉଁ କାମ ଗୁଡ଼ିକକୁ ଭଲ ପାଆନ୍ତି, ତାକୁ କ୍ରମାନ୍ୱୟରେ ଆପଣମାନେ ଲେଖିଦିଅନ୍ତୁ ଗୋଟେ ପେପରରେ। 1 ଟୁ 10 ପ୍ରକାରରୁ 15 ପ୍ରକାର କାମ ଆପଣ ରେଗୁଲାରଲି କରୁଥିବେ, ସେଇ କାମ ଗୁଡ଼ିକକୁ ଆପଣ କ୍ରମାନ୍ୱୟରେ ଭାବରେ ଲେଖିଦିଅନ୍ତୁ। କେତେ ଘଣ୍ଟା ପାଇଁ ଆପଣ କରନ୍ତି ଏବଂ କେତେ ଘଣ୍ଟା ପର୍ଯ୍ୟନ୍ତ ସେ କାମ ଗୁଡ଼ିକ କରିପାରିବେ, ରୋଷେଇ କରିବାଠୁ, ଖେଳିବାଠୁ, ପାଠ ପଢ଼ିବାଠୁ, whatever it may be, ଗପିବାଠୁ। ଯେଉଁ କାମ ଗୁଡ଼ିକ ଆପଣ ସିରିଏଲି ଦେଖନ୍ତୁ, ଯେଉଁଗୁଡ଼ିକ ଆପଣ ଏଣ୍ଟରଟେନମେଣ୍ଟ ପାଇଁ କରୁଛନ୍ତି, ଯେତିକି ସମୟ କରୁଛନ୍ତି, it is your hobby. ଆଉ ଯେଉଁଗୁଡ଼ିକ ତାକୁ ଅଲଗା ଫିଲ୍ଟର କରିଦିଅନ୍ତୁ, ତାକୁ ଅଲଗା ସିରିଏଲ କରିଦିଅନ୍ତୁ। ସେକେଣ୍ଡ ପେଜରେ ଆପଣ ରଖନ୍ତୁ ଆପଣଙ୍କର ନିଜର ପ୍ରଫେସନର କାମ, ପାର୍ଟ ଟାଇମ୍ର କାମ, କେତେ ଘଣ୍ଟା କରନ୍ତି ସେଗୁଡ଼ିକକୁ ମଧ୍ୟ ଲେଖନ୍ତୁ ଏବଂ ସେଗୁଡ଼ିକ ଆପଣଙ୍କର ବୃତ୍ତିଗତ କାମ। ଲାଷ୍ଟ ଥାର୍ଡ଼ରେ ଯେଉଁ କାମ ଗୁଡ଼ିକ ରହିବ, 5 7ଟା କାମ, ସେଗୁଡ଼ିକ ଆପଣଙ୍କର ପେସନର କାମ, ଆପଣ ଖୁସିରେ ସେକୁ କରନ୍ତି, କେତେ ଘଣ୍ଟା ପର୍ଯ୍ୟନ୍ତ କରନ୍ତି ତାହା ମଧ୍ୟ ମାର୍କ କରନ୍ତୁ। ଏହିପରି 15 10 15ଟି କାମ ଆପଣଙ୍କୁ ଭଲ ଲାଗେ, ସର୍ବାଧିକ ସମୟ ଯାହା ପାଇଁ ଦିଅନ୍ତି, ତାକୁ ସିରିଏଲି ଲେଖିଦିଅନ୍ତୁ ଏବଂ ସେଇ ସର୍ବାଧିକ ସମୟ ଭିତରେ ଆପଣ ଯେଉଁ କାମ ଗୁଡ଼ିକକୁ ଘଣ୍ଟା ଘଣ୍ଟା ଧରିକି କରନ୍ତି, ଯେଉଁଥିରେ ପଇସା ନଦେଲେ ବି ଆପଣ କରନ୍ତି, ଯେଉଁଥିରେ କିଏ ଗାଳି ଦେଲେ ବି ସୁଦ୍ଧା ଆପଣ କରନ୍ତି, ସେଇଥିରେ ମାନ ଅପମାନ ଦେଖନ୍ତି ନାହିଁ, that is your talent. ତାକୁ ଷ୍ଟାର ଦିଅନ୍ତୁ, that is the 5 star. ଏଇଭଳିଆ 4 5ଟି କାମକୁ ଆପଣ ନିଅନ୍ତୁ, ତାକୁ ଷ୍ଟାର ୱାଇଜ୍ ଦିଅନ୍ତୁ, 5 star, 4 star, 3 star, 2 star and 1 star. This 5 ଟାଇପ୍ର କାମ ଭିତରେ ସବୁଠୁ ଅଧିକା ସମୟ ଯେଉଁ ଯାହାକୁ ଦିଅନ୍ତି, ତାରି ଉପରେ ଲଗାତାର କାମ କରନ୍ତୁ। You are the champion, you are the great, you are the winner. Thank you all.